ଅକ୍ଷୟ ବେହେରା। ଅଲିଭା ସ୍ମୃତିର କାର୍ଯ୍ୟକ୍ରମରେ ମୁଁ ଆବୃତ୍ତି କରିବାକୁ ଯାଉଛି ମୋର ଅନ୍ୟ ଏକ କବିତା ବିନୋଦିନୀ। ବିନୋଦିନୀ ସମ୍ପର୍କରେ ଯାହା ଯାହା ଶୁଣାଯାଉଛି ସେଥିରେ ମୋର ସହମତି ନଥିଲା। ବିନୋଦିନୀ ସମ୍ପର୍କରେ ଯାହା ଯାହା ଶୁଣାଯାଉଛି ସେଥିରେ ମୋର ସହମତି ନଥିଲା। ବିନୋଦିନୀ ଲେଖିଥିଲା, ସେ ପାହାଡ଼ ତଳିରେ କିଛି ବି ଘଟିନି। ସେ କାଳେ ଶୋଇଥିଲା ବଂଶିଆଳ କୂଳରେ, ବଂଶୀଧ୍ୱନି ପ୍ରସରି ପ୍ରସରି ଫେରି ଆସୁଥିଲା ଧକ୍କା ଖାଇ ପାହାଡ଼ ଦେହରେ। ବିନୋଦିନୀର ଚେତା ନଥିଲା ସେ ବେଳରେ, ବିନୋଦିନୀ ଲେଖିଥିଲା। ପ୍ରଥମେ ସେ ଝରଣାର ଗୀତ ଶୁଣୁଥିଲା ଆଖି ବୁଜି, ପକ୍ଷୀମାନେ ତାକୁ ଡାକିଥିଲେ ଉଡ଼ିବାକୁ ସେମାନଙ୍କ ସହ ଆକାଶରେ। ବିନୋଦିନୀ ମନା କରିଦେଲା। ପ୍ରଥମେ ସେ ଝରଣାର ଗୀତ ଶୁଣୁଥିଲା ଆଖି ବୁଜି, ପକ୍ଷୀମାନେ ତାକୁ ଡାକିଥିଲେ ଉଡ଼ିବାକୁ ସେମାନଙ୍କ ସହ ଆକାଶରେ। ବିନୋଦିନୀ ମନା କରିଦେଲା। ସେମାନେ ଶେଷ ପର୍ଯ୍ୟାୟରେ ପାହାଡ଼ର ଶିଖରରେ ପହଞ୍ଚି ଦୁହିଁଙ୍କ ରୁମାଲକୁ ପତାକା କରି ଉଡ଼ାଇଲେ, ଯୋଡ଼ା ପଥରରେ ନିଜ ନିଜ ନାଁ ଲେଖିଲେ। ରାତିରେ ଆଉ ଫେରି ନଥିଲା, ଫେରିବାକୁ ଚାହୁଁନଥିଲା। ସକାଳେ ଚହଳ ପଡ଼ିଯାଇଥିଲା, ବାରଣ ନ ମାନି ଯାଇଥିଲା ଜଙ୍ଗଲକୁ, ତାକୁ ବାଘ ଖାଇଗଲା, ବିନୋଦିନୀ ଲେଖିଥିଲା। ପରଦିନ ବିନୋଦିନୀ ନାଚି ନାଚି ଫେରିଥିଲା କଇଁ ଫୁଲ ତୋଳି ପର୍ବତ ଶିଖରରୁ। କେହି କିଛି ପଚାରି ପାରିଲେନି ସିନା, ପରସ୍ପର କୁହାକୁହି ହେଲେ କାନ ପାଖରେ। କେହି ବି ଖୋଜୁଥିଲା ଅଛି କି ଚିହ୍ନ ଆବରଣ ତଳେ। ବିନୋଦିନୀ ଲେଖିଥିଲା, ସେମାନେ ଜାଣନ୍ତି ନାହିଁ କ୍ଷତ ନୁହେଁ, କେତେ ପଦ୍ମ ସେ ବଂଶୀର ମୂର୍ଚ୍ଛନାରେ ତା ଦେହ ସାରା ଫୁଟି ଯାଇଥିଲା ସେଦିନ। ସେମାନେ ଜାଣନ୍ତି ନାହିଁ କ୍ଷତ ନୁହେଁ, କେତେ ପଦ୍ମ ସେ ବଂଶୀର ମୂର୍ଚ୍ଛନାରେ ତା ଦେହ ସାରା ଫୁଟି ଯାଇଥିଲା ସେଦିନ।